ହ୍ରଦରୁ ହାତୀପଲ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ନିକଟ ବାହୁଦା ହ୍ରଦରେ ଫସିଥିବା 10 ହାତୀକୁ ଉଦ୍ଧାର କରାଯାଇଛି। ବନ ବିଭାଗର ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। କିଛିଦିନ ହେଲା ଏହି ହାତୀପଲ ଚିକିଟି ସୋରଳ ଗାଁରେ ଉପଦ୍ରବ କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଏବଂ ଜାଲକୁ ଭାଙ୍ଗି ଦେଇଥିଲେ। ଲକ୍ଷାଧିକ ଟଙ୍କାର ଧାନ ଏବଂ ପନିପରିବାକୁ ମଧ୍ୟ ନଷ୍ଟ କରିଥିଲେ। ଏବେ ସେଠାରୁ ଅନ୍ୟ ଗାଁ ମୁହାଁ ହେଉଥିବା ବେଳେ ହ୍ରଦ ଭିତରେ ଫସିଯାଇଛନ୍ତି ଏହି ହାତୀପଲ।
ଲୋକ ହାତୀ ଅଛି ରେ।
ଏଇଟା 15 ଦିନ ହେଲାଣି ଏଇଟା ଚାଲିଛି। ସେମାନେ ଆସିଛନ୍ତି ଏ ଯେଉଁ ଶେରଗଡ଼ ଆଡ଼ୁ ଆସିଛନ୍ତି। ସେଇ ହାତୀ ପଲଟି ଆସିକି ଏଠି ଏରେଣ୍ଡ୍ରା, କୃଷ୍ଣନଗର ଏଇ ସବୁ ଏରିଆରେ ପଶିଥିଲେ। ତାପରେ 25 ତାରିଖ ରାତିରେ ସେମାନେ ଆନ୍ଧ୍ରପ୍ରଦେଶର ଯେଉଁ ଇଚ୍ଛାପୁରମ ଅଛି ସିଆଡ଼କୁ ପଳେଇ ଯାଇଥିଲେ। ତେଣୁ ସେପଟୁ ସେମାନଙ୍କୁ ପୁଣି ଆମେ ଆଶା କରୁଥିଲୁ ସେମାନେ ଇନ୍ ପ୍ରପର ରୁଟ୍ ଫେରିବେ, ଯେଉଁ ବାଟେ ଯାଇଥିଲେ ସେ ବାଟେ ପିତାତଳି ଯାଇକି ଫେରିବେ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଯେଉଁଟାକି କେବେ ହେଇନଥିଲା, ଏମାନେ ସି ସୋର ଆଡ଼କୁ ଆସିଛନ୍ତି, ଚିଲିକା କୂଳ ବାହୁଦା ନଦୀ କୂଳକୁ ଆସିଯାଇଛନ୍ତି। ତେଣୁ ସବୁ ପ୍ରକାର ଚେଷ୍ଟା ଚାଲିଛି ସେମାନଙ୍କୁ କେମିତି ରାଇଟ୍ ଟ୍ରାକ୍ରେ ପକାଇବାକୁ ପଡ଼ିବ। ଯେ ଏଇଟା ହେଲା ଖରାବେଳ ସମୟ, ତେଣୁ ଏବେ ଆମେ ତାଙ୍କୁ ଜଗିବୁ। ଜଗି ସାରିଲା ପରେ ଇଭିନିଂରେ ତାଙ୍କର ମୁଭମେଣ୍ଟ ଯାହା ହେବ ବୋଲି ଆମେ ଆଶା କରୁଛୁ।
କେତେ ହାତୀ ରହିଛନ୍ତି ସାର୍?
ହାତୀ 10ରୁ ଅଧିକା ଅଛନ୍ତି, ତା ଦେହରେ ଶାବକ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ତେଣୁ ଆମେ ସେଇ ଇସ୍ୟୁଜ୍ ଗୁଡ଼ା ଟ୍ୟାକଲ୍ କରୁଛୁ। ତେଣୁ ଜଣେଇବି ଆପଣ କ'ଣ କରାଯାଉଛି।